ନମସ୍କାର ବନ୍ଧୁଗଣ, ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଉ ଏକ ଜବରଦସ୍ତ ଏପିସୋଡ ସିନ୍କୁ। ସିୟାକୁ ଚେୟାରରେ ବାନ୍ଧି ସେ ପୋଲିସ ମ୍ୟାଡ଼ାମ ଜଣକ କୁହନ୍ତି ରୁହିକୁ ଯେ ତୁ ସତ କହ, ତୋ ନିଜ ଅପରାଧକୁ ତୁ ନିଜେ ମାନିଯା, ନହେଲେ କୁହନ୍ତି ପୁରା ରାଗରେ। ତାପରେ ରୁହି କୁହନ୍ତି, ମୋତେ ତୁମେ ମାରିଦେଲେ ବି ଜୀବନରୁ କିଛି ବି ଜାଣିପାରିବ ନାହିଁ, କାରଣ ସେ ଚିକି ବଞ୍ଚିଛି, ତମେମାନେ ମୋତେ କୋଉ ବି ଅପରାଧରୁ ରଖିପାରିବ ନାହିଁ ବୋଲି ରୁହି କୁହନ୍ତି। ତାପରେ ଏପଟେ ରାମ କୁହନ୍ତି, ଏବେ ତୁମେ ମୋଠୁ ଦୂରେଇକି ଯାଇପାରିବ ନାହିଁ ବୋଲି ରାମ କୁହନ୍ତି ଦୁର୍ଗାକୁ, କାହିଁକି ନା ଏ ଚେନ୍ ପ୍ରୁଭ୍ କରିଦେଉଛି ଯେ ତମେ ହିଁ ମୋର ଚିକି। ତାପରେ ଚିକି କୁହନ୍ତି, ଲାଗୁଛି ତମ ଉଡ୍ ବି ୱାଇଫ୍ ପରି ତମକୁ ବି ଅସଲ ଜାଗା ଦେଖାଇବାକୁ ପଡ଼ିବ କହି ନେଉଥିବା ବେଳେ ରାମ ଟାଣି ନେଇ ଛାତିରେ ତାଙ୍କ ମୁଣ୍ଡକୁ ରଖିଦିଅନ୍ତି। ତାପରେ କୁହନ୍ତି, ମୋତେ ତୁମେ ପାଖରେ ପାଇ ତୁମକୁ ଡର ଲାଗୁଛି ନା, କାଳେ ତୁମ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ ବୋଲି? ତମ ଇଂଲିଶ ମିଡ଼ିୟମ ହୃଦୟର ସ୍ପନ୍ଦନ ତୁମକୁ ବିଚଳିତ କରିଦେଉଛି ନା? ପ୍ଲିଜ୍ ତୁମେ ଛାଡ଼ିକି ଯାଅନି ଚିକି ବୋଲି ରାମ କୁହନ୍ତି। ତୁମେ ଯେତେ ଲୁଚିବାକୁ ଚେଷ୍ଟା କରିଲେ ବି ତମ ଆଖି, ତମ ମୁହଁ କହୁଛି ତମେ ହିଁ ମୋର ଷ୍ଟୁପିଡ୍ ଗାର୍ଲ ଚିକି ବୋଲି। ତାପରେ ଏପଟେ ଆପଣମାନେ ଦେଖିବାକୁ ପାଇବେ ଯେ ତାପରେ ଯଶୋଦା କୁହନ୍ତି, ମୋ ଝିଅକୁ ଆପଣ ବାରମ୍ବାର ପ୍ରୋଟେକ୍ଟ କରିଥିବାରୁ ହେଲେ ମୋତେ ଲାଗୁଛି ମୋ ଝିଅକୁ ଅଧିକ ତମ ଉଡ୍ ବି ୱାଇଫ୍ ସିୟାକୁ ବେଶୀ ସପୋର୍ଟ କରିବା ଉଚିତ, because ତୁମର ସେ ଏବେ ସାଥ ଚାହୁଁଛି। ମୋ ଝିଅ ପାଇଁ ତ ମୁଁ ଅଛି, ହେଲେ ତା ପାଇଁ କେହି ବି ନାହାନ୍ତି, ନା ସମ୍ପର୍କ ନା ତା କଥା, ଦୁଇଟା ଯାକ ଫେକ୍ ଲାଗୁଛି। ଏକ୍ସକ୍ୟୁଜ୍ ମି ଦୁର୍ଗା, ଚାଲ ମୋ ସହିତ କହି ଦୁର୍ଗାକୁ ସେଠାରୁ ନେଇଯାଆନ୍ତି। ତାପରେ ଯଶୋଦା କୁହନ୍ତି ଚିକିକୁ, ମୁଁ ଜାଣିଛି ମା, ତୋ ମନରେ କ'ଣ ଚାଲିଛି। ତୁ ରାମଙ୍କ କଥା ଭାବୁଛୁ ନା? ତାଙ୍କ ସହିତ ତୋର ଏମିତି ଦେଖାହେବା, ତା ହାତ ଧରିବା ଆଉ ପୁରୁଣା କଥା ସବୁ ମନେ ପଡ଼ିବା, ଏସବୁ ହବ ମା। ମଣିଷ ଜୀବନରେ ଏସବୁ ଫିଲିଙ୍ଗସ୍ ଆସିବା ଏଗୁଡ଼ା ସବୁ ନର୍ମାଲ କଥା। ତାପରେ ଦୁର୍ଗା କୁହନ୍ତି, ମୁଁ ବହୁତ ହତଭାଗିନୀ ମା, ଯାହା ବିଷୟରେ କେବେ ଖରାପ କଥା ଚିନ୍ତା କରିନି, ସେ ଏମିତି ହେବ ବୋଲି କେବେ ବି ମୁଁ ଭାବିନଥିଲି। ଯାହା ସହିତ ମୋ ପିଲାଦିନ ଗୋଟେ ଜାଗାରେ ବଢ଼ି ଆସିଛୁ, ସେ ମୋତେ ସବୁବେଳେ କଷ୍ଟ ଦେଉଛି ମମ୍। ତାପରେ ଯଶୋଦା କୁହନ୍ତି, ଦେଖ ମା, ହୃଦୟ କଥା ଶୁଣିଲେ କେବେ ବି ଯୁଦ୍ଧ ଜିତି ହୁଏ ନା। ତୋ ହୃଦୟ ତୋତେ ସବୁବେଳେ କହିବ ରାମ ତୋତେ କେତେ ଭଲ ପାଉଥିଲା, ହେଲେ ତୋ ମନ ସବୁବେଳେ ସତ କହିବ ତୋ ସହିତ ସେଦିନ ପାହାଡ଼ ଉପରେ କ'ଣ ଘଟିଥିଲା ତୋ ଛଡ଼ା କେହି ବି ଜାଣିନାହାନ୍ତି। ଏ କଥା ତୋର ମନେ ରଖିବା ଦରକାର। ତାପରେ ଦୁର୍ଗା କୁହନ୍ତି, ରାଇଟ୍ ମମ୍, ମୋ ଇମୋସନକୁ ମୁଁ ମୋର କଣ୍ଟ୍ରୋଲରେ ରଖିବି। ତାପରେ ଯଶୋଦା କୁହନ୍ତି, ଗୁଡ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତାକାଲି ଏକ ଜବରଦସ୍ତ ଏପିସୋଡ଼କୁ ଦେଖିବାକୁ ପାଇବେ। ଯଦି ଆପଣମାନେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।